କୁହାଯାଏ, କେବଳ ପୋଷାକ ନୁହେଁ, ଜଣେ ବ୍ୟକ୍ତିର ବ୍ୟବହାର ହିଁ ତାଙ୍କୁ ପ୍ରକୃତ ପରିଚୟ ଦେଇଥାଏ। ଏଥର ପଦ୍ମ ସମ୍ମାନ ବଣ୍ଟନ ଉତ୍ସବରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ବେଶ୍ ସରଳ ପୋଷାକ, ଏପରିକି ଖାଲି ପାଦରେ ସମ୍ମାନ ଗ୍ରହଣ ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ କିଛି ପଦ୍ମ ବିଜେତା। ଏପରିକି କିଛି ନିଜେ ନିରକ୍ଷର ହୋଇଥିଲେ ମଧ୍ୟ ଅନ୍ୟଙ୍କୁ କିପରି ଶିକ୍ଷାଦାନ କରାଯିବ ସେ ନେଇ ଜୀବନବ୍ୟାପୀ ସଂଘର୍ଷ ଜାରି ରଖିଛନ୍ତି।
श्रीमती तुलसी गौड़ा, समाज सेवा, पर्यावरण।
ଖାଲି ପାଦର ଏହି ଚାଲି ବଡ଼ ପଦକ ପାଇଁ। ରେଡ୍ କାର୍ପେଟରେ ବଡ଼ ହୃଦୟର ବ୍ୟକ୍ତି ଏ ହେଉଛନ୍ତି ତୁଳସୀ ଗୌଡ଼ା। ଦିନେ ଏମିତି ଖାଲି ପାଦରେ ଧାଇଁ ଧାଇଁ କର୍ଣ୍ଣାଟକରେ 30,000 ଗଛ ଲଗାଇ ତିଆରି କରିଛନ୍ତି ଜଙ୍ଗଲ। ଆଉ ସେଇଥିପାଇଁ ରେଡ୍ କାର୍ପେଟରେ ଆସି ସାରା ଦେଶକୁ ଚମକାଇ ଦେଇଛନ୍ତି। ସେହିପରି ରେଡ୍ କାର୍ପେଟରେ କମଳା ବିକାଳି ହରେକଳା ହଜବା ଏବଂ ରହିବାଇ ପୋପେରେଙ୍କ ଉପସ୍ଥିତି ସମସ୍ତଙ୍କୁ ଚମକାଇ ଦେଇଛି।
हरेकल हाजब, समाज सेवा।
କର୍ଣ୍ଣାଟକର କମଳା ବିକାଳି ହରେକଳା ହଜବା ନିଜେ ନିରକ୍ଷର, କିନ୍ତୁ ଏବେ ନିରକ୍ଷର ରହିବାର ମୂଲ୍ୟ କ'ଣ ବୁଝିଛନ୍ତି। ଫଳ ବିକି ପରିବାର ପ୍ରତିପୋଷଣ କରିବା ସହିତ ନିଜ ଗାଁର ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ତିଆରି କରିଛନ୍ତି ସ୍କୁଲ। ଆଉ ଏଇଭଳି କିଛି ଅସାଧାରଣ କାମଟିଏ କରିଛନ୍ତି ରହିବାଇ ପୋପେରେ। ମହାରାଷ୍ଟ୍ରର ଗୋଟିଏ ଛୋଟିଆ ଗାଁରେ ରହୁଥିବା ଏ ଆଦିବାସୀ ମହିଳାଙ୍କର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ରହିଛି ଅନେକ ଅବଦାନ। ସବୁଠୁ ବଡ଼ କଥା ହେଲା, ଏଇ ତିନି ଜଣ ନିଜ ନିଜ ଶୈଳୀରେ ତିଆରି କରିଛନ୍ତି ନିଜସ୍ୱ ପରିଚୟ। କୌଣସି ପଇସା ରୋଜଗାର କରି ବଡ଼ ଲୋକ ହେବାର ନିଶା ନୁହେଁ, ବରଂ ସମାଜ ସୁଧାର ଦିଗରେ କରିଛନ୍ତି ନିରନ୍ତର ପ୍ରୟାସ। ଯଦି ନିଜସ୍ୱ ସ୍ୱାର୍ଥ ଦେଖିଥାନ୍ତେ, ତାହେଲେ ହୁଏତ ଏମାନେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଥାନ୍ତେ କି ନାହିଁ ତାହା ପରର କଥା, କିନ୍ତୁ ନିଜ ନିଶା ଏବଂ ଉଦ୍ୟମ ପାଇଁ ଅନେକଙ୍କ ପାଇଁ ପାଲଟିଛନ୍ତି ରାହା। ସେହିପରି ଓଡ଼ିଶାର ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଅନ୍ୟ 5 ଜଣ ଶାନ୍ତିଦେବୀ, ପୂର୍ଣ୍ଣମାସୀ ଜାନି, ରଜତ କୁମାର କର, କୃଷ୍ଣା ମୋହନ ଏବଂ ନନ୍ଦ ପୃଷ୍ଟି ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। Bureau report, Kanak news.